ପଖାଳ ଦିବସ ଆସିଛି ବୋଲି ବେଶୀ ଷ୍ଟାଇଲ ମାରୁଛ, ବେଶୀ ଷ୍ଟାଇଲ ମାରୁଛ। ଷ୍ଟାଇଲ ମାରି ପଖାଳ ଖାଇ ଷ୍ଟାଟସ୍ ଏତେ ରଖୁଛ ତୁମେ, ଷ୍ଟାଟସ୍ ଏତେ ରଖୁଛ। ରଖିଲ ଯଦି ଷ୍ଟାଟସ୍, ତୁମେ ମୋବାଇଲ କିଆଁ ଏତେ ଦେଖୁଛ? ଲାଇକ୍ କମେଣ୍ଟ ଦେଖି ଦେଖି ବୋଧେ ମନେ ମନେ ବେଶୀ ହସୁଛ। ହୋଇରେ ପାଗଳ, ହୋଇରେ ପାଗେଳି, ଓଡ଼ିଆ ଜାତିର ସନ୍ତାନ ତୁମେ ବୁଝ ପଖାଳର ମହତ୍ତ୍ୱ। ନିତି ପଖାଳ ଖାଇଲେ ସିନା ଦେହଟା ରହିବ ସୁସ୍ଥ, ଦେହଟା ରହିବ ସୁସ୍ଥ। ସକାଳ ଧୂପରେ ଆମ ଜଗା ପରା ସେବନ କରେ ମଧୁର ପଖାଳ। ଦ୍ୱିପ୍ରହରେ ସୁବାସ ପଖାଳ ଆଉ ସନ୍ଧ୍ୟାରେ ଦହି ପଖାଳ, ସନ୍ଧ୍ୟାରେ ଦହି ପଖାଳ। ବଡ଼ ସିଂହାରର ଘିଅ ପଖାଳରେ ସନ୍ତୁଷ୍ଟ ହୁଅନ୍ତି ଜଗତ ଠାକୁର। ଜଗାର ଯଦି ଆତ୍ମତୃପ୍ତି ହୁଏ, ତେବେ ସାରା ଜଗତର ହେବ ମଙ୍ଗଳ, ସାରା ଜଗତର ହେବ ମଙ୍ଗଳ। ପଖାଳ ସାଙ୍ଗରେ ସମ ହେବେ ନାହିଁ ଅନ୍ୟ କୌଣସି ସ୍ୱାଦିଷ୍ଟ ବ୍ୟଞ୍ଜନ। ପାଟିର ଲୋଭକୁ ମାରିବନି ଯଦି, ସଦା ନେବ ତୁମେ ଇଞ୍ଜେକ୍ସନ, ସଦା ନେବ ତୁମେ ଇଞ୍ଜେକ୍ସନ। ଉଚ୍ଚ ରକ୍ତଚାପ, ପେଟ ଗ୍ୟାସ୍ ସାଙ୍ଗକୁ ଆହୁରି ଅନେକ ରୋଗରେ ପୀଡ଼ିତ ହେବ ତୁମେ। ଦେହର ରୋଗକୁ ଦୂରେଇବା ପାଇଁ ଡାକ୍ତର ପାଖରେ ଟଙ୍କା ଗଣି ଗଣି ସଦା ରହିବ ମନ ଟେନସନ, ସଦା ରହିବ ମନ ଟେନସନ। ଭୁଲିଯାଅ ବନ୍ଧୁ, ଭୁଲିଯାଅ ତୁମେ ବିଦେଶୀ ଖାଦ୍ୟ ଦ୍ରବ୍ୟକୁ। ବିଦେଶୀ ଖାଉଛି ଶାଗ ପଖାଳ, ଲଜ୍ଜା ଲାଗୁନାହିଁ ତୁମକୁ, ଲଜ୍ଜା ଲାଗୁନାହିଁ ତୁମକୁ? ଆଶା କରୁଛି ମୋର ଏଇ କବିତାଟି ଆପଣଙ୍କୁ ଭଲ ଲାଗିଥିବ। ହରେ କୃଷ୍ଣ।